ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଦିନେ ଉତ୍କଳ ରମଣୀ ଗୋପବନ୍ଧୁ ଦାସ ଦେଶ ପ୍ରତି ଉତ୍ସର୍ଗୀକୃତ ହୋଇ, ରାଜ୍ୟ ପ୍ରତି ଉତ୍ସର୍ଗୀକୃତ ହୋଇ ଏହି ବକ୍ତବ୍ୟ ରଖିଥିଲେ। କଲମ ତାଙ୍କର ଲେଖିଥିଲା ଏଇ ପଦଟି। ବାସ୍ତବିକ ଦର୍ଶକ ବନ୍ଧୁ, ସେ ଉତ୍କଳ ରମଣୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଏଇ ବାଣୀ ମର୍ମେ ମର୍ମେ ସ୍ପର୍ଶ କରିଛି ଓଡ଼ିଶାର ଜନସାଧାରଣଙ୍କୁ। କହନ୍ତି, ଆଜି ଆଉ ସେ ଗାନ୍ଧୀ ଗୋପବନ୍ଧୁଙ୍କର ଦେଶ ନାହିଁ, ସେଭଳି ଲୋକ ଆଉ ସମାଜରେ ନାହାନ୍ତି। କିନ୍ତୁ ଏକଥା ହୁଏତ ଅନେକାଂଶରେ ସତ ହେଇପାରେ, ଆଉ ଅନେକାଂଶରେ ବି ମିଥ୍ୟା ହେଇପାରେ। ଏବେ ବି ଅଛନ୍ତି ଦର୍ଶକ ବନ୍ଧୁ, ସେଭଳି ଲୋକ ଅଛନ୍ତି। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ଏବେ ବି ଅଛନ୍ତି ସେ ଲୋକ, ପରର ଦୁଃଖ ଦେଖିଲେ ନିଜର ପରାଣ କାନ୍ଦେ, ନିଜେ ପର ଦୁଃଖରେ ଦୁଃଖୀ ହେଇଯାଆନ୍ତି, ଅସହାୟକୁ ସାହାଯ୍ୟର ହାତ ବଢ଼ାନ୍ତି। ଏଭଳି ଲୋକ ଅଛନ୍ତି ଦର୍ଶକ ବନ୍ଧୁ। ତେବେ ଆସନ୍ତୁ, ଏଇଭଳି ଏକ ସତ୍ୟ ଘଟଣାକୁ ନେଇ ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ଲେଖିକା ମମତା ଶତପଥି ମହୋଦୟା ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଏକ ସୁନ୍ଦର ସତ୍ୟ କଥା ଉପରେ ଆଧାରିତ ଏକ ଗଳ୍ପକୁ, ଯାହାର ଶୀର୍ଷକ ରଖିଛନ୍ତି ବାବାଜୀ। ଯାହାର ଶୀର୍ଷକ ସେ ରଖିଛନ୍ତି ବାବାଜୀ। ଏଇ ବାବାଜୀ ଚରିତ୍ରକୁ ସେ କେମିତି ଚିତ୍ରଣ କରିଛନ୍ତି, ଆପଣମାନଙ୍କୁ ଅନୁରୋଧ, ଏ କାହାଣୀକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ ଏବଂ ଗାଳ୍ପିକା ମମତା ଶତପଥୀଙ୍କର ଲେଖାକୁ ବା ତାଙ୍କର ବାବାଜୀ ଚରିତ୍ର ଚିତ୍ରଣକୁ ଉଚିତ ମୂଲ୍ୟାୟନ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାହାଣୀ ବାବାଜୀ। ଶ୍ୟାମଘନ ମିଶ୍ର ସଉଦା ତାଲିକା, ବ୍ୟାଗ ଓ ଟଙ୍କା ନେଇ ଘରୁ ବାହାରି ତ ଯାଆନ୍ତି। ପ୍ରତ୍ୟେକ ଦିନ ଏହା ତାଙ୍କର କାର୍ଯ୍ୟ। ସେ ପ୍ରତ୍ୟେକ ଦିନ ଘରୁ ସଉଦା ନେଲା ପାଇଁ ଗଲାବେଳେ ପଇସା ଓ ବ୍ୟାଗ ନେଇକି ଯାଆନ୍ତି, କିନ୍ତୁ ଫେରନ୍ତି ଯାହା ଚିଠାରେ ଥିବ ତାଠୁ କମ ସଉଦା ନେଇ, ଅର୍ଥାତ୍ ଅଳ୍ପ କିଛି ସଉଦା ନେଇ ସେ ଘରକୁ ଫେରନ୍ତି, ଯାହାକି ନିହାତି ଆବଶ୍ୟକ ଥାଏ। ପରିବାର ପାଇଁ ଯାହା ଆବଶ୍ୟକ, ନିହାତି ଆବଶ୍ୟକ, ତାହା ସେତିକି ସଉଦା ହିଁ ସେ ନେଇକି ଆସନ୍ତି। ଅନ୍ୟ ସଉଦା ବିଷୟରେ ଯଦି ପଚାରିବେ ଘରେ, ସେ କହିବେ, ଦୋକାନ ବଜାର କଣ ଦୂରରେ ଅଛି? ଦୋକାନଟା ପୁରା ପାଖରେ, ଦିନେ ଦୁଇ ଦିନ ଭିତରେ ମୁଁ ନେଇ ଆସିବିନି। ଅସଲରେ ସେଇ କଥା ନୁହେଁ ଦର୍ଶକ ବନ୍ଧୁ। ଅସଲରେ କଥା ହେଉଛି, ଶ୍ୟାମଘନ ଘରୁ ଯଦି 2000 ଟଙ୍କା ନେଇ ବାହାରିଥିବେ, 500 ଟଙ୍କାର ଜିନିଷ ଆସିଥିବ, ଆଉ 500 ଟଙ୍କା, ଆଉ 1500 ଟଙ୍କା ଦାନ କରାଯାଇଥିବ। କିଏ ଯଦି ବୋଉ ଦେହ ଅସୁସ୍ଥ, ଔଷଧ ଆଣିବି କହି ଟଙ୍କା ନେଇଥିବ ତ କିଏ ପିଲାଙ୍କର ପଢା ବହି କିଣିବ ବୋଲି କହି ଟଙ୍କା ନେଇଥିବ। ଘରେ ଯିଏ ଯେତେ ବିଗିଡ଼ିଲେ ମଧ୍ୟ ଶ୍ୟାମଘନଙ୍କ ପାଖରୁ କେହି ଆଶାୟୀ କେବେ ଖାଲି ହାତରେ ଫେରିବାର ନଜିର ପ୍ରାୟତଃ ନାହିଁ। ଏମିତି ଚାଲିଥାଏ। ଦିନେ କିନ୍ତୁ କଥାଟା ଅଧିକ ବଳେଇଗଲା। ଶ୍ୟାମଘନଙ୍କ ବାପା ତାଙ୍କୁ 10,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ କହିଲେ। କହିଲେ, ଆରେ ବାବୁ, ନେଇଯା, ଏ 10,000 ଟଙ୍କା ବ୍ୟାଙ୍କରେ ରଖିଦେବୁ, ଆମର ତ ଦାଣ୍ଡରୁ ଆସି ହାଣ୍ଡିରେ ପଡୁଛି, ଅର୍ଥାତ୍ ଆମର କାନ୍ଧ ଅଲଗୁଣି ଆଉ ପେଟ ପଇଡ଼ି, ଯାହା ଆସୁଛି ତାହା ଆମେ ପିନ୍ଧି ଦଉଛେ, ସେଇ ଅର୍ଥରେ ପୋଷାକ କିଣି ପିନ୍ଧୁଛେ, କାରଣ ଖଣ୍ଡେ ପିନ୍ଧିଲେ ଖଣ୍ଡେ ଚିରି ଯାଉଥିବ, ଏବଂ ରୋଷେଇ ପାଇଁ, ଘରର ଖାଦ୍ୟ ପାଇଁ, ପରିବାରର ପ୍ରତିପୋଷଣ ପାଇଁ ଯାହା ଆସୁଛି ତାହା ନିଅଣ୍ଟ ପଡୁଛି, କିଛି ଆମର ସଞ୍ଚୟ ନାହିଁ। ରୋଗରେ ପଡ଼ିଲେ ଔଷଧ ପାଇଁ କାହା ପାଖରେ ଆମେ ହାତ ପତେଇବା? ପୁଅକୁ ଏତିକ ବୁଝଉଥାନ୍ତି ବାପା, ଏତିକି ଟଙ୍କା ବାପା ନେଇଯା, ଅଳ୍ପ ହଉ ପଛେ ରଖିଦେଇଥା, ଦରକାର ବେଳେ ତାହା କାମରେ ଆସିବ। ଶ୍ୟାମଘନ ଟଙ୍କା ନେଇ ବାହାରିଗଲା। ବାଟରେ ଦେଖିଲେ ଗୋଟେ ଜେସିବି ଦ୍ୱାରା ମାଟି ତଡ଼ା ହେଉଛି। ତାଙ୍କର ମନେ ପଡ଼ିଗଲା ତାଙ୍କ ଗାଁ ରାସ୍ତା।
ବଣୁଆ ଜଙ୍ଗଲିଆ ହେଇ ରାସ୍ତାଟା ତାଙ୍କର ପଡ଼ିଛି। ରାସ୍ତା ମଝିରେ ବହୁତ ବଡ଼ ବଡ଼ ଖାଲଖମା, ଉଇହୁଙ୍କା ମଧ୍ୟ ଉଠିଗଲାଣି। ସେଇ ରାସ୍ତାଟି ଅବହେଳିତ ଆଉ ଅବ୍ୟବହୃତ ହୋଇ ରହିଥିବାରୁ ଦୋକାନ ବଜାର ଯିବାକୁ ହେଲେ 5 କିଲୋମିଟର ବାଟ ବୁଲାଣି ବାଟ ଦେଇ ଯିବାକୁ ହେଉଛି। ଚାଲିକି ଯିବାର ପ୍ରଶ୍ନ ନାହିଁ। ତା ଛଡ଼ା ପେଟ୍ରୋଲ ଲିଟର ଆସିବି 110 ଟଙ୍କା ଧରିଲାଣି। ଗାଁ ଲୋକମାନେ ହଇରାଣ ହେଉଛନ୍ତି। ଏ କଥାଟା ଶ୍ୟାମଘନକୁ ବହୁତ ବାଧିଲା। ତେଣୁ ସେ ଚିନ୍ତା କଲା, ପଇସା ତ ନିଜ ପାଖରେ ଅଛି, ସେ ନିଜେ ମଧ୍ୟ ପଇସା ଆଣିଛି, କଣ କରିବ କଣ ନ କରିବ ଆଉ ସେ କିଛି ଭାବିଲାନି। ତେଣୁ ତୁରନ୍ତ ସାଙ୍ଗେ ସାଙ୍ଗେ ଜେସିବି ମାଲିକକୁ 5000 ଟଙ୍କା ନେଇ ଧରେଇଦେଲା ଏବଂ କହିଲା, ଏ ରାସ୍ତାଟିକୁ ଭାଇ ଟିକେ ସଫା କରିଦିଅ, ଗାଁ ଲୋକମାନେ ଯିବା ଆସିବାକୁ ବହୁତ ହଇରାଣ ହେଉଛନ୍ତି। ବଜରି ଗୋଡ଼ି ଏସବୁ କିଣି ମୂଲିଆ ଲଗେଇ ରାସ୍ତାଟାକୁ ସମତୁଲ କରିଦେଲା। ପ୍ରାୟ 10,000 ଟଙ୍କା ତାର ଏଥିରେ ଖର୍ଚ୍ଚ ହେଇଗଲା। ଭାବିଥିଲା ସେ ଶ୍ୟାମଘନ ବାପାକୁ ଜଣେଇବନି, କାରଣ ବାପା ରାଗିଲେ ଜାଣିଲେ ରାଗିବେ। ଆସନ୍ତା ମାସରେ ଯେମିତି ହଉ ଯାହା ହେଉ ଯେମିତି କରି ନିଜ ଖର୍ଚ୍ଚ ଟିକେ କମେଇ ନିଜ ଦରମାରୁ ଏ ଟଙ୍କାଟାକୁ ସେ ବ୍ୟାଙ୍କରେ ଭରଣା କରି ସୁଝିଦେବ। କିନ୍ତୁ ତୁଣ୍ଡ ବାଇଦ ସହସ୍ର କୋଶ, ସତ କେବେ ଲୁଚି ରହେ ନା। ଏ ପୁଣି ଗାଁ ଭିତରର କଥା, ଲୁଚିଥାନ୍ତା କେମିତି? କଥାଟାକୁ ସମସ୍ତେ ଜାଣିଗଲେ। ଜାଣିଲେ ତ ଜାଣିଲେ, ସେ ରାସ୍ତାଟାକୁ ସେ ଗାଁର ପିଲାମାନେ ଏଟାକୁ ଶ୍ୟାମନନା ରୋଡ ନାମରେ ନାମିତ କରିଦେଲେ। ବଡ ଗୋଟେ ଫଳକ ଲେଖିଦେଲେ, ଶ୍ୟାମନନା ରୋଡ। ଏଇ କଥାଟା ଯାଇ ବାପାଙ୍କ କାନରେ ପହଞ୍ଚିଲା। ବାପା ଜାଣିଗଲେ ପୁଅର ଗୁଣ। ଡାକି ପୁଅକୁ ପଚାରିଲେ। ଆଉ ପୁଅ କହିଲେ, ବାପା ତମେ ଏ ଆଦୌ ବ୍ୟସ୍ତ ହୁଅନା, ମୁଁ ଏଇ ମାସ ଦରମା ପାଇବା ମାତ୍ରେ ବ୍ୟାଙ୍କରେ ନେଇ ଆପଣଙ୍କ ଟଙ୍କାଟାକୁ ମୁଁ ଡିପୋଜିଟ୍ କରିଦେବି। ମୋ ଉପରେ ଅନ୍ତତଃ ଏତିକି ତ ବିଶ୍ୱାସ ରଖନ୍ତୁ। ତା ଛଡ଼ା ବାପା ଦେଖନ୍ତୁ, ଏଇ ଗାଁରେ 500 ପରିବାର, ସମସ୍ତେ ଏବେ ସେଇ ରାସ୍ତା ଦେଇ କେତେ ଆନନ୍ଦରେ ଯାତାୟାତ କରୁଛନ୍ତି। ପ୍ରତି ପରିବାର ଯଦି 100 ଟଙ୍କା ଲେଖା ଦିଅନ୍ତି, ମୁଁ ଖର୍ଚ୍ଚ କରିଥିବା ଟଙ୍କା ମିଳିଯିବ ବାପା। ଏ ଗାଁର ଉନ୍ନତି ପାଇଁ କିଛି ଟଙ୍କା ଗଚ୍ଛିତ ବି ରହିଯିବ। ବାପା ଏ କଥା ଶୁଣି ନୀରବ ରହିଲେ। 2 ମାସ ବିତିଗଲା, 3 ମାସ ବିତିଗଲା, କିନ୍ତୁ ଶ୍ୟାମଘନ ବ୍ୟାଙ୍କରେ 100 ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିଲେ ନାହିଁ। ଦରମା ଟଙ୍କା ଘର ଖର୍ଚ୍ଚକୁ ନିଅଣ୍ଟ ବି ହେଉଥିଲା। ଗାଁର ସମସ୍ତ ଲୋକ ସେଇ ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ ଅଣ୍ଟିରୁ ପଇସା ଟିକେ କାଢିବାକୁ ରାଜି ହେଲେନି। ଗରିବ ଗୁରିବା ମଳିମୁଣ୍ଡିଆ ମାନେ 100-200 ଟଙ୍କା ବାହାର କଲେ ସିନା, ଥିଲା ବାଲା ଲୋକ କିନ୍ତୁ କେହି ଟଙ୍କାଟେ ଦବା ପାଇଁ ରାଜି ହେଲେନି। କିଏ କହିଲା, କାହିଁକି ଦେବୁ, ସେ କଣ ଆମକୁ ପଚାରିକି ରାସ୍ତା କାମ କରୁଥିଲା କି? ଆମେ ତ ସେ ବାଟେ ବୁଲିକି ଯାଉଥିଲୁ, ବହୁତ ଭଲ ହଉଥିଲା। ଆମେ ସେ ରାସ୍ତାରେ ଯାତାୟାତ କରୁଛୁ ବୋଲି ଟଙ୍କା ଦେବାକୁ ବାଧ୍ୟ ନା କଣ? ଓଲଟି ନାଲି ଆଖି, ଚୋରି ତ ଚୋରି, ପୁଣି ସିନା ଚୋରି। ଏହାପରେ ଶ୍ୟାମଘନଙ୍କର କିଛି ଆପତ୍ତି ନଥିଲା କି ଅଭିଯୋଗ ମଧ୍ୟ ନଥିଲା। ସଂସାରର ଯଥାରୀତି ଚାଲୁଥାଏ। ପୃଥିବୀ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଥିଲା ପରି ସଂସାର ମଧ୍ୟ ସେମିତି ଚାଲୁଥାଏ। ଏସବୁ ସାମାନ୍ୟ ସାମାନ୍ୟ ଘଟଣାରେ ମୁଣ୍ଡ ଖେଳାଇବାକୁ ପୃଥିବୀର କଣ ସମୟ ଅଛି? ଏସବୁ ସମସ୍ୟାର ଜଡ଼ିତ ହେଲେ ପୃଥିବୀ ତା ନିଜ ଦାୟିତ୍ୱ ଠିକ ଭାବେ କରିପାରିବ କି? ତେଣୁ ସେ ଅବିଚଳିତ ଥିଲା। କିନ୍ତୁ ଅଘଟଣ ଘଟିଲା ସେଇଦିନ, ଯେଉଁଦିନ ଶ୍ୟାମଘନର 80 ବର୍ଷ ବୟସ୍କା ବୋଉ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପାଖ ଡାକ୍ତରଖାନାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ନିଆଗଲା। ଡାକ୍ତର କହିଲେ, ରୋଗ ଠିକ ଭାବରେ ନିରୂପଣ କରି ହେଉନାହିଁ, ରକ୍ତ ପରିସ୍ରା ଇତ୍ୟାଦି ସବୁ କିଛି ପରୀକ୍ଷା କରିବାକୁ ହେବ। କିଡନୀ, ହାର୍ଟ ଯାହା ସବୁ ଅଛି ଇଣ୍ଟରନାଲ ପାର୍ଟସ ବଡିର ସବୁଗୁଡ଼ିକୁ ପରୀକ୍ଷା କରିବାକୁ ପଡ଼ିବ ଏବଂ ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ ହେବାଟା ନିହାତି ଆବଶ୍ୟକ। ଶ୍ୟାମଘନ ବିଚଳିତ ହୋଇଗଲା। ତାର ଗୁଣ ସହିତ ପରିଚିତ ଥିବା ଲୋକ ତା ବାପାଙ୍କୁ କହିଲେ, ନନା, ତମେ ଏପରି ଗୋଟେ ଅପରିଣାମଦର୍ଶୀ ପୁଅ ଜନ୍ମ କରିବା ଅପେକ୍ଷା ତମେ ବାବାଜୀ ହେଇଯିବା ଭଲ ହେଇଥାନ୍ତା। ତା ହାତରେ ଗୋଟିଏ ବି ଟଙ୍କା ରହିଲେ ସେ ଜନସେବାରେ ଉଡ଼େଇ ଦେଉଛି। ନିଜ ବାପା ବୋଉ ରୋଗରେ ପଡ଼ିଲେ ଚିକିତ୍ସା ହେବ କେମିତି? କିଏ କରିବ ତାଙ୍କର ଚିକିତ୍ସା? ସାମାନ୍ୟ ବି ବିଚଳିତ ନ ହୋଇ ମୃଦୁମନ୍ଦ ହସୁଥିଲେ ଶ୍ୟାମଘନର ବାପା। କହିଲେ, ଆରେ ତମେ ବାବାଜୀ କହିଲେ କଣ ବୁଝ କି? ସଂସାରୀ ଜୀବନ ତ୍ୟାଗ କରି ଜଟାଜୁଟ ମଣ୍ଡିତ ହୋଇ କୌପିନୀ ପିନ୍ଧିଦେଲେ କେହି ସଚ୍ଚା ବାବାଜୀ ହୋଇଯାଏ ନା। କେହି କେବେ ସଚ୍ଚା ବାବାଜୀ ହୋଇଯିବନି ମୁଣ୍ଡରେ ଜଟାଜୁଟ, ମୁଣ୍ଡ ମଥାରେ ତିଳକ ପିନ୍ଧିଦେଲେ ଆଉ ମୁଖରେ ରାମନାମ ଜପୁଥିଲେ, ଲୋକ ଦେଖାଣିଆ ପ୍ରବଚନ ଦେଉଥିଲେ। ମନେ ରଖ, ଯିଏ ବିନା ସ୍ୱାର୍ଥରେ ଦେଶ ଓ ଦେଶର ମଙ୍ଗଳ କରିଥାଏ, ଯିଏ ବୁଝିଥାଏ ମାନବ ସେବା ହିଁ ମାଧବ ସେବା, ଆଉ ଯିଏ ବୁଝିଥାଏ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଏବଂ ସେଇ ବୁଝିବାକୁ ଯିଏ ନିଜ କର୍ମରେ ପ୍ରତିପାଦନ କରିଥାଏ, ସେ ହିଁ ପ୍ରକୃତ ବାବାଜୀ ବା ସାଧୁ ସନ୍ଥ। ମୋ ପୁଅ ଅବାଟରେ ଟଙ୍କା ଖର୍ଚ୍ଚ କରିଛି କି? ନିଜ ଚାକିରିରେ ପଦୋନ୍ନତି ପାଇଁ ଉପରିସ୍ଥ ଅଧିକାରୀଙ୍କୁ ସେ କଣ ଲାଞ୍ଚ ଦେଇଛି କି? ସାଙ୍ଗ ମେଳରେ ପଡ଼ି ମଦ, ସିଗାରେଟ, ଗଞ୍ଜେଇ ପରି ବିଭିନ୍ନ ମାଦକ ଦ୍ରବ୍ୟ ସେବନରେ ଟଙ୍କା ଉଡ଼େଇ ଦେଇଛି କି? ମୁଁ ମନ ଦୁଃଖ କରିବି ତା ପାଇଁ? ତାର କୌଣସି ରାଜନୈତିକ ଅଭିଳାଷ ଏଥିରେ ନାହିଁ। ସେ ସରପଞ୍ଚରେ ଛିଡ଼ା ହବାର ନାହିଁ, ଏମଏଲଏ ଛିଡ଼ା ହବାର ନାହିଁ, ସେ ସ୍ୱପ୍ନ ବି ମଧ୍ୟ ତାର ନାହିଁ। ଅଳ୍ପ କିଛି ଜନହିତକର କାମ କରି ପ୍ରଶଂସା ଗୋଟିଏ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ପରିଚୟ ସୃଷ୍ଟି କରିବାର ଆଦୌ ଇଚ୍ଛା ନାହିଁ ତାର। ନା, ସେ ଯାହା କରିଛି କେବଳ ଗୋଟେ ମହତ ଉଦ୍ଦେଶ୍ୟ ହିଁ କରିଛି। ଆରେ, ରୋଗୀକୁ ଧରି 5 କିଲୋମିଟର ବୁଲିବା ବଦଳରେ ଆମେ ଆମ ପୁଅ ତିଆରି କରିଥିବା ମାତ୍ର 100 ମିଟର ରାସ୍ତା ଦ୍ୱାରା ଶୀଘ୍ର ଡାକ୍ତରଖାନାକୁ ଆମେ ପହଞ୍ଚି ପାରୁଛେ। ଆଉ ରହିଲା ଆର୍ଥିକ ସହାୟତା। ଯେହେତୁ ମୋ ପୁଅ ଉପଯୁକ୍ତ ମାର୍ଗରେ ଅର୍ଥ ବିନିଯୋଗ କରିଛି, ତାକୁ ନିଶ୍ଚୟ ଈଶ୍ୱର ସହାୟ ହେବେ, ନିଶ୍ଚୟ ତାକୁ ଈଶ୍ୱର ସହାୟ ହେବେ। ଆମେ ତୁମ ନାନୀର ପାରୁ ପର୍ଯ୍ୟନ୍ତ ଚିକିତ୍ସା କରାଇବୁ। ଯଦି ବା ନ ହୋଇପାରିଲା, ତାହା ହିଁ ବିଧିର ବିଧାନ ବୋଲି ଆମେ ମାନି ନେବୁ, କିନ୍ତୁ ମନ ଦୁଃଖ କେବେ କରିବୁ ନାହିଁ। ମୃତ୍ୟୁ ଅନିବାର୍ଯ୍ୟ, ନିଶ୍ଚିତ ମୃତ୍ୟୁ। ଆଜି ଯିଏ ଜନ୍ମ ହେବ, କାଲି ସେ ନିଶ୍ଚୟ ମରିବ। ଏ ପରା 2 ଦିନର ଦୁନିଆ। ଦିନେ ମୃତ୍ୟୁ ଆଉ ଦିନେ ଜନ୍ମ ଆଉ ଦିନେ ମୃତ୍ୟୁ। କାଲି ଆସିଥାନ୍ତା, ଆଜି ଆସିଯିବ। ଏଥିରେ ଭାବିବାର କଣ ଅଛି? ଦୁଃଖ କରିବାର କଣ ଅଛି? କାହିଁକି ଆମେ ଦୁଃଖ କରିବୁ? କିନ୍ତୁ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଆମେ ନିଶ୍ଚୟ କରିବୁ। ସତରେ ମନେ ରଖ, ଶ୍ୟାମ ଭଳି ପୁଅଟିଏ ପାଇ ମୁଁ ଆଜି ଗର୍ବିତ। ତାକୁ ନେଇ ମୁଁ ଗର୍ବ ଅନୁଭବ କରୁଛି। ତାକୁ ନେଇ, ତା କଥା ଭାବି ମୋର ଛାତି କୁଣ୍ଢେମୋଟ ହେଇଯାଉଛି। ଯଦି ମୋ ପୁଅ ଭଳି ଗୁଣ ଅନ୍ୟ କୋଉ ପୁଅର ହୋଇଥାନ୍ତା, ତେବେ ଏଇ ପୃଥିବୀର ରୂପରେଖ ନିଶ୍ଚୟ ବଦଳି ଯାଇଥାନ୍ତା, ନିଶ୍ଚୟ ବଦଳି ଯାଇଥାନ୍ତା। ଶ୍ୟାମଘନ ନାଁରେ ଅଭିଯୋଗ କରି ତା ବାପାଙ୍କ ନିକଟରେ ନିଜର ଉତ୍ତମ ଚରିତ୍ରବତା ସମ୍ପର୍କରେ ପ୍ରମାଣ ଦେବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଏମାନେ ସବୁ ତଳକୁ ମୁଣ୍ଡ ପୋତି ତାଙ୍କ କଥାର ଗଭୀରତା କେତେ ଉପଲବ୍ଧି କରୁଥିଲେ। ସମସ୍ତେ ନତମସ୍ତକ ହେଇଯାଇଥିଲେ ଶ୍ୟାମର ବାପାଙ୍କ ପାଖରେ। ଆଉ ତାଙ୍କର ବିବେକ କହୁଥିଲା, ପ୍ରକୃତରେ ଏଇଭଳି ପୁଅ କେବଳ ଦେଶକୁ ଦରକାର, ଯିଏ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବ, ନିଜର ସ୍ୱାର୍ଥକୁ ଭୁଲି ଯାଇ, ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯିଏ ଅନ୍ୟର ସ୍ୱାର୍ଥ ପାଇଁ ଚିନ୍ତା କରୁଥିବ। କିଏ କହିଲା? କିଏ କହିଲା ଆଜି ଦୁନିଆରେ ବାବାଜୀ ନାହାନ୍ତି ବୋଲି? କିଏ କହିଲା ଆଜିକାଲି ଦୁନିଆରେ ଲୋକ ଲୋକର ଭଲ ଚିନ୍ତା କରୁନି ବୋଲି? କିଏ କହିଲା ଆଜି ଭାବୁନି ଲୋକ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼? ତାହାର ତ ଜ୍ୱଳନ୍ତ ଉଦାହରଣ ଆମର ଏଇ ଶ୍ୟାମଘନ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଲେଖିକା ମମତା ଶତପଥୀଙ୍କର ସେଇ ହୃଦୟସ୍ପର୍ଶୀ କାହାଣୀ ବାବାଜୀ। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏ କାହାଣୀକୁ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଶୁଣୁଛନ୍ତି, ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ କରିବୁ ତାହା ଆପଣ ପ୍ରଥମେ ଦେଖିବେ। ଆଉ ଏଇଭଳି ସୁନ୍ଦର କାହାଣୀ ଶୁଣିବା ପାଇଁ କେବଳ ଆପଣ ବିରଜା କୃପା କ୍ରିଏସନକୁ ହିଁ ସବସ୍କ୍ରାଇବ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏ କାହାଣୀ ହୃଦୟକୁ ଛୁଇଁଥାଏ, ଆପଣଙ୍କର ମନ ଲାଖି ହେଇଥାଏ, ତେବେ ଏ କାହାଣୀକୁ ଆପଣ ନିଜ ପାଖରେ ସୀମିତ ନ ରଖି ଆପଣଙ୍କର ବନ୍ଧୁ, ପରିଜନ, ସାଙ୍ଗ ସାଥୀ ଏମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ପାଖରେ କିଛି ମତାମତ ଥାଏ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ ବକ୍ସକୁ ଆସି କମେଣ୍ଟସ ଲେଖି ଆପଣ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରାଯିବ, ତେବେ ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜିର କାହାଣୀ ଏଇଠୁ ସରିଛି, ସମୟ ଉପନୀତ। ମୁଁ ବାଣୀକୁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।